ନମସ୍କାର, ମୁଁ ପ୍ରିୟଦର୍ଶନୀ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିଛି ଦିନ ତଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀ ମୃତ୍ୟୁ ପରେ ଦୁଇ ହାତୀ ମଧ୍ୟରେ ଧସ୍ତାଧସ୍ତି ହୋଇ ଦନ୍ତା ହାତୀର ମୃତ୍ୟୁ। ପୁଣି ଆଜି ଏକ ଛୁଆ ହାତୀ ପରିତ୍ୟକ୍ତ କୂଅ ଭିତରୁ ମଧ୍ୟ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଏମ୍ ରାମପୁର ସ୍ଥିତ ନର୍ଲା ରେଞ୍ଜରେ ଦିନକୁ ଦିନ ହାତୀ ମୃତ୍ୟୁ ଘଟଣା ନଲିଭୁନୁ ଆଜି ପୁଣି ରେଞ୍ଜ ନିକଟସ୍ଥ ଡଙ୍ଗର ତଲପଡ଼ା ବାବେନାଲ ଏକ ପରିତ୍ୟକ୍ତ କୂଅରେ ଏକ ହାତୀ ଛୁଆ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ନର୍ଲା ବନ ବିଭାଗ ଅଧିକାରୀ ଗିରିଧାରୀ ନାଗ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ହାତୀର ବୟସ ପାଖାପାଖି 3ରୁ 4 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।